ଇନ୍ସୁରାନ୍ସ ନଥିଲେ ଗାଡ଼ି ସିଜ୍ କରାଯିବ। ପ୍ରଥମେ ପଲ୍ୟୁସନ୍ ଗଲା, ତାପରେ ଆମେ ଫିଟନେସ୍ କଥା ଦେଖିଲେ। ରାଜ୍ୟ ପରିବହନ ବିଭାଗ ଗୋଟିଏ ପରେ ଗୋଟିଏ ନିଷ୍ପତ୍ତି ଆଣୁଛନ୍ତି ଏବଂ ଏଥରକ ଏଇ ଯେଉଁ ନିଷ୍ପତ୍ତି ଆସିଛି, ଇଏ ସୁପ୍ରିମକୋର୍ଟଙ୍କର ବି ଏଥିପାଇଁ ଅର୍ଡର ରହିଛି। ବୀମା ନଥିଲେ ବା ଇନ୍ସୁରାନ୍ସ ନଥିଲେ ଆଉ ଗାଡ଼ି ଚାଲିପାରିବ ନାହିଁ, ଗାଡ଼ିଗୁଡ଼ିକୁ ସିଜ୍ କରାଯିବ। ଯେଉଁମାନେ ବାରମ୍ବାର ଏଥିପାଇଁ ଚାଲାଣ ବି ଭରୁଥିବେ, ଜରିମାନା ବି ଦେଉଥିବେ, ତା ସତ୍ତ୍ୱେ ବି ଇନ୍ସୁରାନ୍ସକୁ ବା ଇନ୍ସୁରାନ୍ସ ପେପର୍ସକୁ ଠିକ୍ କରୁନଥିବେ, ସେମାନଙ୍କ ଗାଡ଼ି ଏଣିକି ସିଜ୍ କରାଯିବ। ନିର୍ଦ୍ଦିଷ୍ଟ ଭାବରେ ଆଗରୁ ବି କୁହାଯାଇଥିଲା, ଗାଡ଼ିଗୁଡ଼ିକ ଯେହେତୁ ରାସ୍ତାରେ ଯାଆସ କରୁଛନ୍ତି, ବିଭିନ୍ନ ପ୍ରକାର ସେଥିରେ ସମସ୍ୟା ରହୁଛି ଏବଂ କାଗଜପତ୍ର ସବୁ ଠିକ୍ ରଖିବା ପାଇଁ କୁହାଯାଇଥିଲା। ଏବଂ ଗୋଟିଏ ପରେ ଗୋଟିଏ ଆପଣ ପଲ୍ୟୁସନ୍ ଦେଖନ୍ତୁ, ପଲ୍ୟୁସନ୍ କଥାରେ ବି କେଉଁଭଳି ଭାବରେ କଡ଼ାକଡ଼ି ନିୟମକୁ ପାଳନ କରାଗଲା ଏବଂ ସେ ସମୟରେ ଲୋକମାନେ ଯେଉଁମାନେ କି କେବେ ପଲ୍ୟୁସନକୁ ଖାତିର ବି ହୁଏତ କରୁନଥିଲେ କି ପଲ୍ୟୁସନ୍ ଅଛି କି ନାହିଁ କି ସରିଗଲାଣି ଏ ବାବଦରେ ଚିନ୍ତା ବି କରୁନଥିଲେ, ସମସ୍ତେ ହଠାତ୍ ତତ୍ପର ବି ହୋଇଥିଲେ, କାହିଁକିନା ସେଥିପାଇଁ ଗୋଟେ ବଡ଼ ଜରିମାନା ବି ଆଦାୟ କରାଯାଉଥିଲା। ଏବଂ ତା ସହିତ ଯେଉଁମାନେ ବାରମ୍ବାର ଯେଉଁମାନଙ୍କୁ ତାଗିଦ କରାଯାଉଥିବ, ଚାଲାଣ ଭରୁଥିବେ, ଜରିମାନା ଦେଉଥିବେ, ତାପରେ ବି ଗାଡ଼ିର ପେପର୍ସ ଠିକ୍ ରଖୁନଥିବେ, ସେମାନଙ୍କ ଗାଡ଼ିକୁ ସେ ସମୟରେ ବଡ଼ ଆମାଉଣ୍ଟର ସେମାନଙ୍କୁ ଜରିମାନା ଦେବା ପାଇଁ ପଡ଼ିଥିଲା। ଯେଉଁ କ୍ଷେତ୍ରରେ ଆବଶ୍ୟକତା ପଡ଼ିଛି, କଠୋର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇଛି। ସେଇଭଳି ବର୍ତ୍ତମାନ ଫିଟନେସ୍ ପରେ ରାଜ୍ୟ ପରିବହନ ବିଭାଗ ବୈଧ ବୀମା ନଥିବା ଗାଡ଼ି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଯାଉଛି। ଯେଉଁ ସବୁ ଗାଡ଼ିର ବୀମା ନଥିବ ଏବଂ ବାରମ୍ବାର ଜରିମାନା ଏବଂ ଚାଲାଣ କଟୁଥିବା ସତ୍ତ୍ୱେ ବି ବୀମା କରୁନଥିବେ, ସେ ସବୁ ଗାଡ଼ିକୁ ଜବତ କରାଯିବ ବୋଲି ପରିବହନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ରାଜ୍ୟରେ 65,73,633ଟି ଗାଡ଼ିର ବୈଧ ବୀମା ନଥିବା ଜଣାପଡ଼ିଛି। ନିକଟରେ ସୁପ୍ରିମକୋର୍ଟ ବୈଧ ବୀମା ନଥିବା ଗାଡ଼ିଗୁଡ଼ିକ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ବି ଦେଇଥିଲେ। ଏବଂ ଇଏ ନିଶ୍ଚିତ ଭାବରେ ଯେଉଁମାନଙ୍କର ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ସେମାନଙ୍କ ପାଇଁ ଗୋଟେ ଆଲାର୍ମିଂ କଣ୍ଡିସନ। ଆମେ ଅଧିକ ଆଲୋଚନା କରିବା। ସଡ଼କ ସୁରକ୍ଷା ବିଶେଷଜ୍ଞ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଆମ ସହିତ ରହୁଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଆଲୋଚନାକୁ। ଏବଂ ଇଏ ଗୋଟେ ଆବଶ୍ୟକତା ଭିତରେ ଆସେ, ଯେଉଁମାନେ ଗାଡ଼ି ଚଢ଼ୁଛନ୍ତି, ଗାଡ଼ି ଚଲାଉଛନ୍ତି, ସେମାନେ ଗାଡ଼ିର ପେପର୍ସ ଠିକ୍ ରଖିବା ଦରକାର। ଗୋଟେ ଏକ୍ସଟ୍ରିମ୍ କଣ୍ଡିସନକୁ ସବୁଥରକ କିନ୍ତୁ ରାଜ୍ୟ ପରିବହନ ବିଭାଗ କଥା କୁହନ୍ତୁ ବା ଏଥର ତ ସୁପ୍ରିମକୋର୍ଟ ବି କହିଛନ୍ତି ବୈଧ ବୀମା ନଥିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଆସିବା ପାଇଁ ପଡୁଛି। ଯେଉଁମାନେ ଗାଡ଼ିର ଓନର୍ସ ରହିଛନ୍ତି, ସେମାନଙ୍କର ଦାୟିତ୍ୱ ଏସବୁ କରିବା। ଇଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି ଆଗକୁ?
ଏଇଟା ଗୋଟେ ସାମାଜିକ ଦାୟିତ୍ୱବୋଧ, କାରଣ 57 ବର୍ତ୍ତମାନ ଯାହା ଅବସ୍ଥା ରାଜ୍ୟରେ ଅଧିକାଂଶ ଗାଡି ବୀମା କରିନାହାନ୍ତି। ସାମାଜିକ ଦାୟିତ୍ୱବୋଧ 3 ବର୍ଷ ତଳେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଇଥିଲେ, ପୁଣି ପୁନର୍ବାର କହିଲେଣି ଯେ ଏଇ ଜଜମେଣ୍ଟକୁ କାର୍ଯ୍ୟକାରୀ କରିବାକୁ ପଡ଼ିବ, ସମସ୍ତ ଗାଡିର ବୀମା କରିବାକୁ ପଡ଼ିବ। ଯୋଉ ଗାଡି ବୀମା କରିବେନି ସେ ରାସ୍ତାକୁ ଆସିଲେ ସେ ଗାଡିକୁ ସିଜ୍ କରିବା ପାଇଁ କି ମାନ୍ୟବର ସୁପ୍ରିମକୋର୍ଟ 3 ବର୍ଷ ତଳେ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ ମଧ୍ୟ ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିଛନ୍ତି। ଏଟାକୁ ସମସ୍ତେ କାର୍ଯ୍ୟକାରୀ କରିବା ଦରକାର ଏବଂ ଏଇ ଗୋଟେ ଭଲ ନିଷ୍ପତ୍ତି ଗ୍ରହଣ କରିଛନ୍ତି କେନ୍ଦ୍ର ସରକାରଙ୍କୁ ଡାଇରେକ୍ସନ ଦ୍ୱାରା। କାରଣ ଗୋଟେ ଗାଡି ଦୁର୍ଘଟଣାଗ୍ରସ୍ତ ହେଲା ପରେ ତାର ମାଲିକମାନେ ସେଠାରୁ କ୍ଲେମ୍ ମିଳିପାରୁନଥିଲା, କାରଣ ଗୋଟେ ପରିବାର ଏହା ଦ୍ୱାରା ଉଜୁଡ଼ି ଯାଉଥିଲା। ଏଭଳି ଅବସ୍ଥାରେ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ସମସ୍ତେ ମାନିବା ଦରକାର, କାରଣ ବିନା ଇନ୍ସୁରାନ୍ସରେ କୌଣସି ଗାଡି ଚଳାଚଳ କରିବା କଥା ନୁହେଁ। ମୋଟର ଭେହିକିଲ ଆଇନରେ ସେ ବ୍ୟବସ୍ଥା ଅଛି, ସେ ଆଇନକୁ କାର୍ଯ୍ୟକାରୀ କରିବାକୁ ସୁପ୍ରିମକୋର୍ଟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତେ ସହଯୋଗ କରିବା କଥା, କାରଣ ଦୁର୍ଘଟଣା ପରେ ତୃତୀୟ ପକ୍ଷ କ୍ଲେମ୍ ମିଳୁନାହିଁ। ତୃତୀୟ ପକ୍ଷ କ୍ଲେମ୍ ମିଳିବାକୁ ହେଲେ ବହୁ ଅସୁବିଧାର ସଂଗଠିତ ହେବାକୁ ପଡୁଛି। ସୁପ୍ରିମକୋର୍ଟଙ୍କ ଜଜମେଣ୍ଟକୁ ସମସ୍ତେ ମାନିବା ଦରକାର ଏବଂ ଇନ୍ସୁରାନ୍ସର ବି ଯୋଉ କଥା ଇନ୍ସୁରାନ୍ସ କଥା ଉଠୁଛି, ସେଥିରେ ବି ପଇସା ବହୁତ କମିଯାଇଛି ପ୍ରିମିୟମ, ସେଥିପାଇଁ ସମସ୍ତେ ପ୍ରିମିୟମ ଦେବାର ଆବଶ୍ୟକତା ରହିଛି।
ଆଜ୍ଞା ଶ୍ରୀଯୁକ୍ତ ନନ୍ଦ, ଏହା ହେଇଯାଇଛି। ଏବେ ଆପଣ କ୍ଲେମ୍ କଥା କହିଲେ, ଯେହେତୁ ବର୍ତ୍ତମାନ କ୍ଲେମ୍ ବା ଥାର୍ଡ ପାର୍ଟି ଯେମିତିକି ଆପଣ କହିଲେ ଗୋଟେ ଇସ୍ୟୁ ରହୁଛି, ତେଣୁ ଲୋକ ବି ସତର୍କ ହେଇଛନ୍ତି। କିନ୍ତୁ ଯେଉଁ ଗୋଟେ ବଲ୍କ ଲୋକ ରହିଛନ୍ତି, ଯେଉଁମାନେ କି ଟିକେ ଭ୍ରୁକ୍ଷେପ କରିନଥାନ୍ତି ବା ଚାଲିଛି ତ ଚାଲିଛି ବୋଲି ଭାବିଥାନ୍ତି, ସେମାନଙ୍କୁ ଟିକେ ବର୍ତ୍ତମାନ ସତର୍କ ହେବା ପାଇଁ ପଡ଼ିବ।
ପରିବହନ ବିଭାଗ ନିର୍ଦ୍ଦେଶ ଦଉଛି, ଅନୁରୋଧ କରୁଛି, ସୁପ୍ରିମକୋର୍ଟ କହୁଛନ୍ତି, ବାରମ୍ବାର ଚେଷ୍ଟା କରାଯାଉଛି, ଚେକ୍ ଗେଟ୍ରେ ମନିଟରିଂ କରାଯାଉଛି, କେମିତି ବ୍ୟବସ୍ଥାକୁ ଉନ୍ନତି କରାଯିବ। ସେଥିପାଇଁ ସମସ୍ତେ ସାମାଜିକ ଦାୟିତ୍ୱବୋଧର ରେସ୍ପନ୍ସିବିଲିଟି ନେବା ଦରକାର। ଲୋକମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ କି ସୁପ୍ରିମକୋର୍ଟ ଜଜମେଣ୍ଟକୁ ସମସ୍ତେ
ଆଜ୍ଞା ସାର୍, ଆଉ ଗୋଟେ ଜିନିଷ, ଯେତେବେଳେ ଆମେ ପଲ୍ୟୁସନ କଥା ଦେଖିଲେ ବା ଫିଟନେସ୍ କଥା ଦେଖିଲେ, ସେ ସମୟରେ ଆମେ ଦେଖିଲେ କି ଲୋକମାନେ ଯେଉଁମାନେ ବର୍ଷ ବର୍ଷ ଧରିକି ଏଥିପ୍ରତି ଧ୍ୟାନ ବି ଦିଅନ୍ତି ନାହିଁ, ଯେତେବେଳେ ହଠାତ୍ ନିୟମକୁ କଡ଼ାକଡ଼ି କରାଗଲା, କୋଉ ଭଳି ଭାବରେ ଲୋକମାନେ କାମଦାମ ଛାଡ଼ିକି କ୍ୟୁରେ ଠିଆ ହେଲେ ପଲ୍ୟୁସନ କରିବା ପାଇଁ, ଫିଟନେସ୍ କରିବା ପାଇଁ। ସେ ସମୟ ନ ଆସୁ, ସେଥିପାଇଁ ଆଗୁଆ କାଗଜପତ୍ର ଠିକ୍ କରିନେବାର ଆବଶ୍ୟକତାକୁ କେମିତି ଦେଖୁଛନ୍ତି?
ଅନଲାଇନରେ ବର୍ତ୍ତମାନ ହେଇପାରୁଛି। ଅନଲାଇନ ବ୍ୟବସ୍ଥାରେ ଲୋକ ଚାହିଁଲେ ଘରେ ବସିବେ, ଜନସେବା କେନ୍ଦ୍ରକୁ ଯିବେ, ନିକଟସ୍ଥ ଯୋଉ ଅଫିସକୁ ଯାଇକି ଇନ୍ସୁରାନ୍ସ ଅଫିସକୁ କରିଦେଇ ପାରିବେ, ଏଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା ବିଲକୁଲ।
ଇନ୍ସୁରାନ୍ସ କରିବା ଗୋଟେ ସାମାଜିକ ଦାୟିତ୍ୱବୋଧ। ସାମାଜିକ ଦାୟିତ୍ୱବୋଧକୁ ବଳୀୟାନ କରିବାକୁ ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି।
ହୁଁ ହୁଁ
3 ବର୍ଷ ତଳେ ସୁପ୍ରିମକୋର୍ଟ ଏକଥା କହିଥିଲେ, ପୁଣି ପୁନର୍ବାର କହିଛନ୍ତି, ପେଟ୍ରୋଲ ନ ଦେବା ପାଇଁ ବି କହିଛନ୍ତି।
ହୁଁ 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 ଆଜ୍ଞା,
ଆମକୁ ସମସ୍ତେ ମାନିବା ଦରକାର। ଗୋଟେ ସାମାଜିକ ଦାୟିତ୍ୱବୋଧ ଯୋଉମାନେ ଗାଡ଼ି କରିଛନ୍ତି ତାଙ୍କର ବି ରହିବାର ଆବଶ୍ୟକତା ରହିଛି।
ବିଲକୁଲ ସାର୍, ଏମିତି ଏକ୍ସଟ୍ରିମ୍ ପଦକ୍ଷେପ ନେବା ପାଇଁ ପଡୁଛି କିଛି ଲୋକ ଯେଉଁମାନେ କି ଯେଉଁ ଗାଡ଼ି ଗୁଡ଼ିକ ଚଲାଉଛନ୍ତି ତାର ବୈଧ ବୀମା କରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବା। ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ରହିଥିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ ଏବଂ ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରଶ୍ମିତା ଦାସ ମୋ ସହଯୋଗୀ ଆମ ସହିତ ରହୁଛନ୍ତି।
କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି, ଯେମିତିକି ଇ ଡିଟେକ୍ସନ ଟୋଲ ଗେଟ୍ରୁ ଆରମ୍ଭ ହେବ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ଟୋଲ ଗେଟ୍ ପାଖରେ ଅଛୁ। ଟୋଲ ଗେଟ୍ ପାଖରେ ଯେତିକି ଗାଡ଼ି ରହିଛି ସବୁ ଯାକର ଫାସ୍ଟ୍ୟାଗ ତ ଯାଞ୍ଚ ରହୁଛି, କିନ୍ତୁ ତା ସହିତ ଇ ଡିଟେକ୍ସନ କରିବା ପାଇଁ ନମ୍ବର ପ୍ଲେଟ୍ ଏଇଠୁ ରହିଛି, ଯୋଉଥିରେ କି ଯଦି ଗାଡ଼ିର ଇନ୍ସୁରାନ୍ସ ନାହିଁ ବା ଫିଟନେସ୍ ନାହିଁ ବା ପରମିଟ୍ ନାହିଁ, ସବୁ ଜିନିଷ ଜଣାପଡ଼ିବ ଏଇ କ୍ୟାମେରା ମାଧ୍ୟମରେ। ଆମେ ଗୋଟେ ସମସ୍ୟା ମଧ୍ୟ ଦେଖାଉଥିଲୁ ଯେ ଗାଡ଼ି ସାମ୍ନାରେ ଯେତେବେଳକୁ ଏମିତି ବନ୍ଧା ହେଉଛି, ତେବେ ୟାର ନମ୍ବର ପ୍ଲେଟ୍ ଠିକ ଭାବରେ ଆସିବ ନାହିଁ। ଆମେ ପଚାରିବା जो टोल मैनेजर ଅଛନ୍ତି। सर, इस गाड़ी को हम लोगों ने देखा कि ये जो गाड़ी है तो इसका नंबर जो है वो कैमरा से कैप्चर होगा, तो यहाँ पे लेकिन ये है कि गाड़ी नंबर प्लेट के सामने भगवान का चीजें भी बंधा होता है, इससे तो सर नंबर ठीक से नहीं आएगा।
हाँ, यही एक बड़ा ये यही समस्या है। इसमें बी को आर हो जाता है, सी को जी हो जाता है, आर को बी हो जाता है। नंबर पूरा सेम रहेगा। एक नंबर अगर चेंज होता है तो व्हीकल्स कैटेगरी चेंज हो जाता है, व्हीकल्स नंबर चेंज हो जाता है, टोटल व्हीकल्स ही चेंज होता है, दूसरे किसी का चला जाता है चालान।
तो मतलब जो उल्लंघनकारी है सपोज वो फ्री हो जाते हैं और जो मतलब आया नहीं होगा उसका चला।
वो हाँ, उसका चालान हो जाता है। एक्चुअली वो तो गाड़ी लेके नहीं आया, उसका इंश्योरेंस फेल हो चाहे पीयूसी फेल हो या अदर्स कुछ डॉक्यूमेंट्स फेल हो, तो वो घर में गाड़ी है। लेकिन गाड़ी तो घर में होने के बाद भी ये जो दूसरे यूजर है, इसके ये जो है भगवान का जो भी लगा हुआ है, इसके वजह से दूसरे दूसरे के चालान आ जाते हैं।
कभी कभार नंबर प्लेट में भी कुछ दाग वाग लग जाता तो वो भी दिक्कत।
हाँ, वो भी डाइवर्ट करने की कोशिश करते हैं जो यूजर होता है ना।
हाँ, यहाँ पे जैसे बहुत सारे लगे हुए हैं।
हाँ, ये जो लगा हुआ है, इसके वजह से ये अगर थोड़ा सा नीचे आया तो नंबर प्लेट दूसरा हो जाएगा।
ओके, लेकिन सर अभी गवर्नमेंट ये कह रही है कि जो परिवहन के तरफ से देखा जाए कि जिस तरह से एक्सीडेंट बढ़ रहा है, इसको रोकने के लिए खासकर जिनका इंश्योरेंस नहीं है, फिटनेस नहीं है, पोल्यूशन नहीं है, उनके लिए अभी ई डिटेक्शन सिस्टम स्टार्ट किया गया है।
किया है।
टोल गेट से ही ये इन्फॉर्मेशन कलेक्ट किया जाएगा, तो ये एक अच्छा स्टेप है।
हाँ,
किस तरह से टोल गेट से स्टेप ले,
बहुत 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 ही अच्छा स्टेप है गवर्नमेंट का। मैं इसको लिए गवर्नमेंट का शुक्रिया अदा करना चाह रहा हूँ कि इसमें क्या होता है, गवर्नमेंट जो गाड़ी लेके निकलता है उसको कम से कम प्रोटेक्शन मिलेगा। ये बहुत ही अच्छा स्टेप है। मैं ये करना चाह रहा हूँ सबको कि गाड़ी जब बाहर निकलेगा तो उसका इंश्योरेंस, पीयूसी और अदर जो भी डॉक्यूमेंट्स है कंपलसरी एकदम जेन्युइन होना चाहिए। उसमें क्या होगा, तभी आप ई चालान से बच सकते हैं, नहीं तो नहीं बच पाएंगे। आप कैसे भी करके नहीं बच पाएंगे।
जहां भी जाएंगे पकड़े,
हाँ, जहाँ भी जाएंगे आपको पकड़ में आएगा। और अगर आप चालान नहीं भरते तो आप पेट्रोल पंप पे पेट्रोल रिफिलिंग नहीं कर पाएंगे, अगले इंश्योरेंस भी नहीं कर पाएंगे और पीयूसी भी नहीं कर पाएंगे। तो इसलिए जो गाड़ी निकलना है तो कंपलसरी अपना जो भी डॉक्यूमेंट्स है जेन्युइन होना चाहिए, जेन्युइन होना चाहिए।
जेन्युइन होना चाहिए। सर, हम लोग IT की भी बात कर रहे थे, जैसे कि ई डिटेक्शन किया जाएगा यहाँ से, तो यहाँ पे जो कैमरा लगा हुआ है ये इन्फॉर्मेशन आप लोग एनएचआई को देते हैं, तो ये जो कैमरा लगा ये कैसा कैमरा का सिस्टम है, कैसे इससे डिटेक्शन किया जाएगा?
एनएचआई को देते हैं। ये जैसे एनपीआर कैमरा अपना लगा हुआ है, जो लाइन पर आया गाड़ी इसका ये कैप्चर करेगा, ये हमारे पोर्टल पर आएंगे। उसके बाद वहाँ से हम लोग ऑडिट करते हैं। ऑडिट करने के बाद ये पूरी जो अपना रिपोर्ट है वो एनएचआई के पास जाती है, बैंक पोर्टल के पास जाती है,
उसके बाद वहां से गवर्नमेंट चाहे तो यूज कर सकती है, तो शायद ई डिटेक्शन उसी फॉर्म से किया जाएगा, लेकिन सारा इन्फॉर्मेशन पहले आप लोग ही इसको दें।
यूज कर सकती है। जी जी जी, पहले अगर हम लोग देते हैं।
तो ये सिर्फ फ्रंट और बैक कैमरा के लिए है या कि चारों तरफ?
नहीं, चारों तरफ के लिए है, फ्रंट के लिए भी है, बैक के लिए भी है, और जो बूथ में है वो भी सब कैमरा यहाँ लगा रहता है।
ओके, तो ଯାହା ଆପଣ ଶୁଣୁଥିଲେ ଯେ ସୂଚନା ଦଉଥିଲେ ଯେ ଏଇ ଯୋଉ କ୍ୟାମେରାଟି ଲାଗିଛି, ମୁଁ ଦେଖାଉଛି ଆପଣଙ୍କୁ।
जी।
ପ୍ରଥମେ ଫାସ୍ଟ୍ୟାଗ କୁ ନେଇକି ରହୁଛି ଯେ ଗାଡ଼ିର ଫାସ୍ଟ୍ୟାଗ ଅଛି କି ନାହିଁ। ଟୋଲ ଗେଟ୍ର ପ୍ରଥମ ଯୋଉ ଦାୟିତ୍ୱ ରହୁଛି ସେଟା ହଉଛି ଫାସ୍ଟ୍ୟାଗ ଦେଖିବା ଯେ ଫାସ୍ଟ୍ୟାଗ ସେମାନେ କରିଛନ୍ତି କି ନାହିଁ, ସେଇ ଅନୁସାରେ ତାଙ୍କର ଟଙ୍କା କଟିବ। କିନ୍ତୁ ବର୍ତ୍ତମାନ ଏହି ଇନଫର୍ମେସନକୁ କ୍ୟାମେରା ଜରିଆରେ ଗାଡ଼ିର ନମ୍ବର ପ୍ଲେଟକୁ ଦେଖିକି ଦେଖାଯିବ ଯେ ଗାଡ଼ିର ଇନ୍ସୁରାନ୍ସ ଅଛି କି ନାହିଁ, ତାର ଫିଟନେସ୍ ଅଛି କି ନାହିଁ, ପଲ୍ୟୁସନ ସାର୍ଟିଫିକେଟ୍ ଅଛି କି ନାହିଁ, ଏବଂ ଯଦି ନଥିବ ତୁରନ୍ତ ତାଙ୍କ ପାଖକୁ ଚାଲାଣ କଟାଯିବ। ତ ଆମେ ଆପଣଙ୍କୁ ଟୋଲ ଗେଟ୍ରେ ଦେଖାଉଛୁ, ଯେହେତୁ ଟୋଲ ଗେଟ୍ରେ ଏଇ ଇନଫର୍ମେସନ ବାହାର କରିବା ପ୍ରଥମେ ସହଜ ହେବ, କାରଣ କ୍ୟାମେରା ଚାରିପଟେ ଲାଗିଛି, ସେଥିପାଇଁ ଇନଫର୍ମେସନ ସିଧାସଳଖ ପରିବହନ ବିଭାଗ ବ୍ୟବହାର କରିପାରିବ। ୟାକୁ ବ୍ୟବହାର କରିକି ହିଁ ଇ ଚାଲାଣ କରାଯାଉଛି ଏବଂ ୟାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି ଯେ ଯୋଉ ଗାଡ଼ି ବାରମ୍ବାର ଉଲ୍ଲଂଘନ କରୁଛନ୍ତି ଏବଂ ପଲ୍ୟୁସନ ସାର୍ଟିଫିକେଟ କରୁନାହାନ୍ତି ବା ଯୋଉ ବୀମା କରୁନାହାନ୍ତି, ତାହେଲେ ତାଙ୍କର ପଞ୍ଜୀକରଣ ମଧ୍ୟ ରଦ୍ଦ କରାଯିବ। ୟାକୁ ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ଟୋଲ ଗେଟ୍ରୁ ହିଁ ପ୍ରଥମେ ଇନଫର୍ମେସନ ବାହାର କରାଯିବ ଏବଂ ୟା ପରେ ଇ ଚାଲାଣ ଦିଆଯିବ। ଏଇଠି ହେଲା ପରେ ରାଜଧାନୀର ବିଭିନ୍ନ ଜାଗାରେ ମଧ୍ୟ ଆରଟିଓ ପକ୍ଷରୁ, ଏମଭିଆଇ ପକ୍ଷରୁ ଯାଞ୍ଚ ମଧ୍ୟ କରାଯିବ। ତେବେ ୟାକୁ କଡ଼ାକଡ଼ି କରିବା ପାଇଁ ବର୍ତ୍ତମାନ ସରକାରଙ୍କ ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି ବା ପରିବହନ ବିଭାଗର ମଧ୍ୟ କଡ଼ା ନିର୍ଦ୍ଦେଶ ରହିଛି। ୟାକୁ ଆଜିଠାରୁ ହିଁ ଲାଗୁ କରାଯାଇଛି ବା କହିପାରିବା ଟୋଲ ଗେଟ୍ରେ ଏହା କିଛି ଦିନ ହେଲାଣି ଲାଗୁ ମଧ୍ୟ ହେଇସାରିଛି। ଇ ଚାଲାଣ ଦେବା ମଧ୍ୟ ଆରମ୍ଭ ହେଇଗଲାଣି। ତେବେ ଲୋକଙ୍କୁ ସଚେତନ କରାଯାଉଛି ଯେ ସେମାନେ ତାଙ୍କ ଗାଡ଼ିର ସବୁଯାକ ଡକ୍ୟୁମେଣ୍ଟ ଠିକ୍ ରଖନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏହି ବାର୍ତ୍ତା ନେଇ ପରିବହନ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀ ନାରାୟଣଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।